କହିଲେ, ବେଦ ମତରେ ଅଗ୍ନିହୋତ୍ର କରି ତାର ଅବସାନରେ ବିପ୍ରଙ୍କୁ ଭୋଜନରେ ତୃପ୍ତ କରିବ। ଆଶ୍ୱିନ କୃଷ୍ଣ ପକ୍ଷରେ ଶ୍ରଦ୍ଧା ଚିତ୍ତରେ ପିତୃଗଣଙ୍କୁ ପୂଜା କରି ପିତୃଦେବତାଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରିବ। ପ୍ରାଣୀଙ୍କୁ ଅନ୍ନ ଜଳ ଦେବ। ପତ୍ନୀର ସଂସ୍କାର କାଳରେ, ସନ୍ତାନର ଜନ୍ମଦିନରେ, ଜ୍ଞାତିକ ମୃତ୍ୟୁରେ, ପ୍ରେତ କାର୍ଯ୍ୟରେ ବନ୍ଧୁଙ୍କ ସହ ପୂଜା କରିବ। ପୁରାଣ ପୁରୁଷ ମୁରାରୀ, ପୁରୁଷୋତ୍ତମ, ବେଦାଧ୍ୟାୟୀ ଜ୍ଞାନୀ ବିପ୍ର ଉପଯୁକ୍ତ ପାତ୍ର ହୋଇଥିବାରୁ ଏମାନଙ୍କ ଚରଣ ପୂଜା କରିବ।
ନାରଦ ଉବାଚ। ବ୍ରାହ୍ମଣ କେବା କର୍ମନିଷ୍ଠ, ତପ ସାଧନେ କେ ପ୍ରତିଷ୍ଠ, ବେଦ ପଠନେ କାର ସିଦ୍ଧି, କେବା ନିସ୍ତରେ ଯୋଗ ସାଧି। ଗୃହସ୍ଥ ପିତୃ ଶ୍ରାଦ୍ଧ କାଳେ ଜ୍ଞାନୀ ପୁରୁଷ ଯେବେ ମିଳେ, ତାହାଙ୍କୁ ହବ୍ୟ କବ୍ୟ ଦାନ କଲେ ଅନେକ ହୁଏ ପୁଣ୍ୟ।
ଜ୍ଞାନୀ ଅଭାବେ ଯଥାକ୍ରମେ ଯେ ବିପ୍ରେ ଥାନ୍ତି ନିଜ ଧର୍ମେ, ତାହାଙ୍କୁ ଯଥା ଭୋଗ ଦେଇ ତେବେ ଉଚିତ ଫଳ ପାଇ। ଶ୍ରାଦ୍ଧେ ଦେବତା ଅର୍ଥେ ଦୁଇ ବରିବ ବିଶ୍ୱଦେବା ପାଇଁ, ତୃତୀୟ ପିତୃ ସ୍ଥାନେ ବରି ଅଭାବେ ଏକ ଏକ କରି।
ଉତ୍ତମ ଦ୍ରବ୍ୟେ ଭୁଞ୍ଜାଇବ, ଶ୍ରାଦ୍ଧେ ବିସ୍ତାର ନ କରିବ। ଯେ ଦ୍ରବ୍ୟ ଦେଶ କାଳ ଚିତେ ମିଳିବ ଶ୍ରଦ୍ଧା ଅନୁମତେ, ଯେ ପାତ୍ରେ ଯେବା ଅରହଣ ବିସ୍ତାରେ ନୁହଇ ଘଟଣ। ଏମନ୍ତେ ଦେବ ପିତୃଯଜ୍ଞେ ଯେବା ପୂଜନ୍ତି ହବ୍ୟ କବ୍ୟେ।
ଉତ୍ତମ ଫଳ ସେ ଲଭନ୍ତି, ଏ ଭବ ସଂସାର ତରନ୍ତି। ଏଣୁ ଯେ ଦେଶ କାଳ ପାତ୍ରେ ଆମିଷ ବର୍ଜିବ ନ ଯାତେ, ଯଥା ସଂସ୍କାରେ ଦେଇ ଅନ୍ନ ବିଷ୍ଣୁଙ୍କୁ କରି ନିବେଦନ। ଶ୍ରଦ୍ଧାରେ ସତ ପାତ୍ରେ ଦେଇ ସେ ଶ୍ରାଦ୍ଧ କାମଧେନୁ ହୋଇ।
ଭୁଞ୍ଜନ୍ତି ଅକ୍ଷୟ କଲ୍ୟାଣ, ଏ ବାକ୍ୟ ନିଗମ ପ୍ରମାଣ। ଦେବ ବ୍ରାହ୍ମଣ ପିତୃଭୂତେ, ସ୍ୱଜନ ଆଦି ବନ୍ଧୁ ଜୁତେ, ଏହାଙ୍କୁ ବିଷ୍ଣୁ ଭାବେ ମଣି, ସନ୍ତୋଷେ ଦେବ ଅନ୍ନ ପାଣି। ଯାଚିତ ଧର୍ମ ଉପଦେଶେ ଶ୍ରାଦ୍ଧ କରିବ ନିରାମିଷେ।
ଯେ ଧର୍ମ ଲଭି ନିରାମିଷେ, ସେ କାହିଁ ଲାଭ ପଶୁ ହିଂସେ। ସ୍ୱଧର୍ମେ ଇଚ୍ଛା ଯାର ଥିବ, କେବେ ହେ ପଶୁ ନ ହିଂସିବ। ମାନସ କାୟିକ ବଚନେ ନ କରି ପଶୁକୁ ହିଂସନେ, ଉତ୍ତମ ଧର୍ମ ଯେଇ ଛଇ, ଏ ସମ ଧର୍ମ ଆଉ ନାହିଁ।
ଯଜ୍ଞର ଫଳ ଯେ ଜାଣନ୍ତି, ଅନ୍ୟତ୍ୟ କର୍ମମୟ ଚିନ୍ତି, ଆତ୍ମା ସଂଯମ ଅଗ୍ନି ଜାଳି, ଇନ୍ଦ୍ରିୟ ଅର୍ଥ ଘୃତ ଢାଳି, ଏ ଜ୍ଞାନ ଯଜ୍ଞେ ଦୃଢ଼ କରି, ବିଷ୍ଣୁ ମାୟାରୁ ଯାନ୍ତି ତରି। ଯେ ଦ୍ରବ୍ୟମୟ ଯଜ୍ଞ କରେ, ତାହାଙ୍କୁ ଦେଖି ସାଧୁ ଡରେ।
ଏହାର ଦେହେ ଜ୍ଞାନ ନାହିଁ, ଆମ୍ଭ ଜୀବନ ରଖେ କାହିଁ। ଏ ଘେନି ଦୟା ଯାର ଚିତ୍ତେ, ଯଜ୍ଞ କରିବ ମୁନି ମତେ। ବିଧର୍ମ ପର ଧର୍ମ ବେନି, ଆଭାସ ଉପମାକୁ ଘେନି, ଛଳ ସମେତ ପଞ୍ଚ।
ଜୀବିକାର ପାଇଁ ଚେଷ୍ଟା ନ କରେ ବହୁ ଧନେ, ସନ୍ତୋଷ ଅଳପ ଭୋଜନେ। ସହଇ ଅଜଗର ଯେହ୍ନେ, ଆହାର ନ ବାଞ୍ଛଇ ମନେ। ସନ୍ତୋଷ ଆତ୍ମା ଯେ ବାନରେ, ଅନ୍ତେ ପଶନ୍ତି ସୁଖ ଘରେ।
ଯେ ଧନ ଲୋଭେ ଅସନ୍ତୋଷ, ଭ୍ରମି ଭ୍ରମଇ ଦଶ ଦିଶ। ତହିଁରେ କଷ୍ଟ ସାର ହୋଇ, ସର୍ବ ସନ୍ତୋଷ ସୁଖମୟ। ଚର୍ମ ପାଦୁକା ଯା ଚରଣେ, ସେ ଯେହ୍ନେ କଣ୍ଟକ ପାଷାଣେ। ଭ୍ରମି ନ ଲଭେ କିଛି ଦୁଃଖ, ରାତ୍ର ଦିବସେ ଲଭେ ସୁଖ।
କଲେ କେବଳ ଜଳପାନ, ବଞ୍ଚେ ସନ୍ତୋଷେ ସୁଖେ ଦିନ। ଜିହ୍ୱା ଉପସ୍ଥେ ଲୋଭ ଯାର, ସେ ଗୃହ ପାଳ ପ୍ରାୟ ନର। ଯେ ବିପ୍ର ହୋଏ ଅସନ୍ତୋଷ, ତାହାର ତପ ବିଦ୍ୟା ଯଶ। ଇନ୍ଦ୍ରିୟ ଲୋଭେ ହୁଅନ୍ତି ନାଶ, ଅଜ୍ଞାନ କର୍ମେ ହୁଅନ୍ତି ଧ୍ୱଂସ।
ଯେ